ବରଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଅମ୍ବାଭୋନା ପୋଲିସ ଦ୍ୱାରା ଧରା ପଡ଼ିଲା ଡକାୟତି ଗ୍ୟାଙ୍ଗ। ଗତ 10 ତାରିଖ ଅମ୍ବାଭୋନା ଅଗ୍ନିଶମ ଅଫିସ ସମ୍ମୁଖରେ ପାଞ୍ଚ ଜଣ ଯୁବକ ମୁଖା ପିନ୍ଧି ମେଘନା ବିଡ଼ି କମ୍ପାନୀର ସେଲ୍ସମ୍ୟାନ୍ ଜଗବନ୍ଧୁ ବଢ଼େଇ ପାଖରୁ 3 ଲକ୍ଷ ଟଙ୍କା ଏବଂ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ବରଗଡ଼ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ଗଠନ କରାଯାଇଥିଲା। ପୋଲିସ ଟିମ୍ ମୋବାଇଲ ଟ୍ରାକିଂ କରି ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଝାଙ୍କରପାଳି ଗାଁକୁ ଚଢ଼ାଉ କରି ଅଭିଯୁକ୍ତ ସୁଶାନ୍ତ ଖରସେଲ, ଜିତେନ୍ଦ୍ର ବଗର୍ତ୍ତିଙ୍କ ସହିତ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କରିଛି। ପୋଲିସ ଅଭିଯୁକ୍ତଙ୍କ ପାଖରୁ 1,23,500 ଟଙ୍କା ଏବଂ ଚାରୋଟି ମୋବାଇଲ ଜବତ କରିଛି। ଏହି ଘଟଣାର ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ବରଗଡ଼ ଏସ୍ଡିପିଓ ଦୀପକ ଗୋଛାୟତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାର୍ଚ୍ଚ 10 ତାରିଖରେ ମେଘନା ବିଡ଼ି କମ୍ପାନୀ ସେଲ୍ସମ୍ୟାନ୍ ଜଗବନ୍ଧୁ ବଢ଼େଇ ଏକ ଭେନ୍ରେ ଅମ୍ବାଭୋନା ଅଞ୍ଚଳରେ ବିଡ଼ି ବିକ୍ରି କରିବାକୁ ଆସିଥିଲେ। ପାଖରେ ଥିବା 3 ଲକ୍ଷ ଟଙ୍କା କେମିତି ହଡ଼ପ କରିହେବ, ତାକୁ ନେଇ ଯୋଜନା କରିଥିଲେ। ବିଡ଼ି କମ୍ପାନୀରେ କାମ କରୁଥିବା ଦୁଇ ସହଯୋଗୀ ସୁଶାନ୍ତ ଖରସେଲ ଏବଂ ଜିତେନ୍ଦ୍ର ବଗର୍ତ୍ତିଙ୍କୁ ଟଙ୍କା ଲୁଟ୍ କରିବାକୁ ପୂର୍ବରୁ ଯୋଜନା କରିଥିଲେ। ପୂର୍ବ ଯୋଜନା ଅନୁସାରେ ମାର୍ଚ୍ଚ 10ରେ ବରଗଡ଼ରୁ ଅମ୍ବାଭୋନା ଆସୁଥିବା ବେଳେ ଅମ୍ବାଭୋନା ଅଗ୍ନିଶମ ଅଫିସ ସମ୍ମୁଖରେ ଦୁଇଟି ବାଇକ୍ରେ ପାଞ୍ଚ ଜଣ ଯୁବକ ମୁଖା ପିନ୍ଧି ଧମକ ଚମକ ଦେଇ 3 ଲକ୍ଷ ଟଙ୍କା ଏବଂ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ।
ଗତ 10/3ରେ ଆମକୁ, 10/3 ସନ୍ଧ୍ୟା 5:30ରେ ଆମକୁ ଗୋଟେ ରିପୋର୍ଟ କରିଥିଲେ ଜଗବନ୍ଧୁ ବଢ଼େଇ, ସମ୍ବଲପୁରର। ସେ ମେଘନା ବିଡ଼ି କମ୍ପାନୀର ସେ ମନି କଲେକ୍ସନ୍ କରନ୍ତି ତାଙ୍କର ବିଭିନ୍ନ ଏଜେଣ୍ଟମାନଙ୍କ ପାଖରୁ। ସେ ବରଗଡ଼ରୁ ପ୍ରକାଶପୁର ଭୁକ୍ତାପଟକୁ ଆସୁଥିଲେ ତାଙ୍କର ଯେଉଁଠି ବିଡ଼ି ଦିଅନ୍ତି ସେଇଟା କଲେକ୍ସନ୍ କରିବା ପାଇଁ। ତ ସେ ଫାୟାର ଷ୍ଟେସନ୍ ପାଖରେ, ଅମ୍ବାବୋନା ଫାୟାର ଷ୍ଟେସନ୍ ପାଖରେ ଗାଡ଼ି ଅଟକେଇକି ୟୁରିନାଲ୍ ପାଇଁ ଯାଇଥିଲେ। ସେ ହଠାତ୍ ତିନି ଜଣ ପିଲା ଆସିକି ତାଙ୍କୁ ଅଟକେଇକି ତାଙ୍କର ଯେଉଁ କଲେକ୍ସନ୍ ଆମାଉଣ୍ଟ 3 ଲକ୍ଷ ଥିଲା, ସେ 3 ଲକ୍ଷ ଟଙ୍କାକୁ ଲୁଟି ନେଇଗଲେ ଏବଂ ଗୋଟେ ମୋବାଇଲ ଫୋନ୍ ଲୁଟି ନେଇଗଲେ। ତ ସେଇ ରିପୋର୍ଟକୁ, ସେଇ ଇନଫର୍ମେସନ୍ ଆଧାରରେ ଆମେ ଅମ୍ବାବୋନା PS case number 39 under section 392 ଆଇପିସିରେ case registration କଲୁ ଏବଂ କେସ୍ ଇନଭେଷ୍ଟିଗେସନ୍ କଲୁ, କରି ଇନଭେଷ୍ଟିଗେସନ୍ ପ୍ରପରଲି କଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଆମେ ଫର୍ମେସନ୍ କରିଥିଲୁ। ଇନ୍ସପେକ୍ଟର ବିସିଏସ୍ ସାଇସ୍ଙ୍କ ନେତୃତ୍ୱରେ ଗୋଟାଏ ଟିମ୍ ଆଉ ଏସ୍ଆଇ ଏସ୍ କେ ସାହୁଙ୍କ ନେତୃତ୍ୱରେ ଗୋଟାଏ ଟିମ୍। ମୁଁ ସେ ଦୁଇଟା ଟିମ୍କୁ ସୁପରଭାଇଜ୍ କରୁଥିଲି। ତ ସବସିକ୍ୱେଣ୍ଟଲି ଆମେ ଜାଣିବାକୁ ପାଇଲୁ ଯେ କମ୍ପ୍ଲେନାଣ୍ଟ ଯିଏ, ସେ ନିଜେ କେସ୍ରେ ଇନଭଲ୍ଭ ଅଛନ୍ତି। ସେ ତାଙ୍କର ମୁଭମେଣ୍ଟର ଇନଫର୍ମେସନ୍ ଦେଇଛନ୍ତି। ସେ ତାଙ୍କର ଯେଉଁ ଦୁଇ ଜଣ କଣ୍ଟ୍ରାକ୍ଚୁଆଲ ୱାର୍କର ମେଘନା ବିଡ଼ି କମ୍ପାନୀର ଅଛନ୍ତି, ସୁଶାନ୍ତ ବଗର୍ତ୍ତି ଆଉ ଜଣେ ହେଉଛନ୍ତି ସୁଶାନ୍ତ ଖରସେଲ ଆଉ ଜିତେନ୍ଦ୍ର ବଗର୍ତ୍ତି। ଏମାନେ ଏ ଦୁଇ ଜଣ ମେଘନା ବିଡ଼ିରେ କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି। ତ ସେଇଟା ଆମେ ପରେ ଜାଣିଲୁ। ପ୍ରଥମେ ଆମେ ସେ ଯେଉଁ ମୋବାଇଲ ଫୋନ୍ଟା ଲୁଟେଡ଼ ହେଇଥିଲା, ତାର ଆଇଏମ୍ଆଇ ସର୍ଚ୍ଚ କରିକି ଜାଣିଲୁ ଯେ ମୋବାଇଲଟା ଆକ୍ଟିଭ୍ ଅଛି। ତ ସେଇ ବେସିସ୍ରେ ଆମେ ସେ ମୋବାଇଲ ନମ୍ବରକୁ ଫଲୋ କରିକି ଯାଇ ପହଞ୍ଚିଲୁ ଏବଂ ସେ ମୋବାଇଲ ନମ୍ବରଟା ଜଣେ ସିସିଏଲ୍ଙ୍କ ପାଖରେ ଥିଲା। ସେ ମୋବାଇଲଟାକୁ ସେ ୟୁଜ୍ କରୁଥିଲେ। ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ଆମେ ଆଉ ପାଞ୍ଚ ଜଣଙ୍କୁ ଆସର୍ଟେନ୍ କଲୁ, ଆଉ ଚାରି ଜଣଙ୍କୁ ଆସର୍ଟେନ୍ କଲୁ, ଟୋଟାଲ୍ ପାଞ୍ଚ ଜଣ। ତ ସେଥିରୁ ସେ ଚାରି ଜଣଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ଆଜି ଆପ୍ରିହେଣ୍ଡ କରିଛୁ। ତ ଟୋଟାଲ୍ ପାଞ୍ଚ ଜଣରୁ ଆମେ ତିନି ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ଜଣେ ଇନକ୍ଲୁଡ଼ିଂ ୱାନ୍ ସିସିଏଲ୍। ଏବଂ ସେ ଦୁଇ ଜଣଙ୍କ ଷ୍ଟେଟମେଣ୍ଟ ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଯିଏ କମ୍ପ୍ଲେନାଣ୍ଟ ଜଗବନ୍ଧୁ ବଢ଼େଇ, ସେ ଏଇଟାକୁ ସେ ମ୍ୟାଟରଟାକୁ, ଏ ପ୍ଲାନ୍ଟାକୁ ଚକ୍ ଆଉଟ୍ କରିଛନ୍ତି। ତାଙ୍କ ଇନଫର୍ମେସନ୍ ଅନୁସାରେ ତାଙ୍କର ସେମାନେ 7 ତାରିଖ ଦିନ ସମ୍ବଲପୁର ବାହାରିଛନ୍ତି। ସୋନପୁର ଏବଂ ସମ୍ବଲପୁର, ସୋନପୁର, ଅନ୍ୟାନ୍ୟ ଜିଲ୍ଲାରେ କଲେକ୍ସନ୍ କଲା ପରେ ସେମାନଙ୍କର 10 ତାରିଖ ଦିନ ବରଗଡ଼ ପଟରୁ ଅମ୍ବାବୋନା ପଟକୁ ଆସିବାର ଥିଲା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।